ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳ ନୀତି ଆପଣାଉ ବିଶ୍ୱ। ସାଂଘାଇ ସହଯୋଗ ସମ୍ମିଳନୀରେ ଆହ୍ୱାନ ଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦ ଓ ଏହାର ପ୍ରୋତ୍ସାହନକାରୀଙ୍କ ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଲେ ଜୟଶଙ୍କର। ଅପରେସନ ସିନ୍ଦୁର ବେଳେ ଆତଙ୍କବାଦ ବିରୋଧରେ ଭାରତର ଆଭିମୁଖ୍ୟ ସମ୍ପର୍କରେ ଦେଲେ ଉଦାହରଣ। ଭାରତକୁ ବଡ଼ କୂଟନୈତିକ ସଫଳତା। ବାବା ସିଦ୍ଦିକି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅନମୋଲ ବିଷ୍ଣୋଇକୁ ପ୍ରତ୍ୟର୍ପଣ କଲା ଆମେରିକା। 2024 ଅକ୍ଟୋବର 12ରେ ହୋଇଥିଲା ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କ ହତ୍ୟା। ଅନମୋଲର ସମ୍ପୃକ୍ତି ନେଇ ପ୍ରମାଣ ମିଳିବା ପରେ ପ୍ରତ୍ୟର୍ପଣ ପାଇଁ ଅନୁରୋଧ କରିଥିଲା ମୁମ୍ବାଇ ପୋଲିସ। ବଲିଉଡ ଅଭିନେତା ସଲମାନ ଖାନଙ୍କ ଘର ଆଗରେ ହୋଇଥିବା ଗୁଳିକାଣ୍ଡ ମାମଲାରେ ମଧ୍ୟ ସମ୍ପୃକ୍ତ ଥିଲା ଅନମୋଲ। ଖୁବ୍ ଶୀଘ୍ର ଟ୍ରେଡ୍ ଡିଲ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଭାରତ ଆମେରିକା ବାଣିଜ୍ୟିକ ଆଲୋଚନା। ଚୁକ୍ତି ସ୍ୱାକ୍ଷର ପୂର୍ବରୁ ଦେଶର ସ୍ୱାର୍ଥକୁ ଦିଆଯାଉଛି ଗୁରୁତ୍ୱ, ସୂଚନା ଦେଲେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ସେପଟେ ଟାରିଫ ହ୍ରାସ ପାଇଁ ପ୍ରଥମ ପର୍ଯ୍ୟାୟ ଟ୍ରେଡ୍ ଡିଲ୍ ନେଇ ସୂଚନା ଦେଇସାରିଛନ୍ତି କେନ୍ଦ୍ର ବାଣିଜ୍ୟ ସଚିବ। ନଭେମ୍ବର 20ରେ ଶପଥ ନେବେ ନୀତିଶ କୁମାର। ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ। ପାଟନା ଗାନ୍ଧୀ ମଇଦାନରେ ଚାଲିଛି ଶପଥ ଗ୍ରହଣ ପ୍ରସ୍ତୁତି। ସେପଟେ ମନ୍ତ୍ରିମଣ୍ଡଳ ରୂପରେଖ ଚୂଡ଼ାନ୍ତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲା ଜେଡିୟୁ ପ୍ରତିନିଧି ଦଳ। ମାଟିରେ ମିଶିଲା ଲାଲ ବାହିନୀ। ପୋଲିସ ଗୁଳିରେ ଦେଶର ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ସଫା। ସୁରକ୍ଷାକର୍ମୀ ନକ୍ସଲ ଗୁଳି ବିନିମୟରେ ଦୁର୍ଦ୍ଦାନ୍ତ ମାଓବାଦୀ ହିଡମା ସମେତ 6 ମୃତ। 26ରୁ ଅଧିକ ବଡ଼ ମାଓ ଆଟାକ୍ର ମାଷ୍ଟରମାଇଣ୍ଡ ହିଡମା ପାଇଁ ନଭେମ୍ବର 30 ଡେଡଲାଇନ୍ ଧାର୍ଯ୍ୟ କରିଥିଲେ ଅମିତ ଶାହ। ଇଡେନ୍ ଟେଷ୍ଟ ହାରିବା ପରେ ବଦଳିଲା ଟିମ୍ ଇଣ୍ଡିଆର ଡବ୍ଲ୍ୟୁଟିସି ସମୀକରଣ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ରହିବା ପାଇଁ ଭାରତକୁ 10ରୁ 7ଟିରେ ବିଜୟ ଆବଶ୍ୟକ। ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଖସି ଆସିଛି ଟିମ୍। ସମାନ ପଏଣ୍ଟ ସହ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛି ଶ୍ରୀଲଙ୍କା।